ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ନିଖୋଜ ଶିଶୁ ଉଦ୍ଧାର। ରାତି ସାରା ଖୋଜାଖୋଜି ପରେ ଦୁର୍ଗାଦେବୀରୁ ମିଳିଲା ଶିଶୁପୁତ୍ର। ଗତକାଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ 8 ଦିନର ଏକ ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ଏବଂ ତାଙ୍କର ପତ୍ନୀ ଟିକିଲି ରାଣୀ 2 ତାରିଖ ଦିନ ନବଜାତ ଶିଶୁପୁତ୍ରକୁ ଜଣ୍ଡିସ୍ ହୋଇଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଶିଶୁକୁ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ମଧ୍ୟାହ୍ନରୁ ପାଉନଥିବା ଅଭିଯୋଗ କରିଥିଲେ। ଦମ୍ପତି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଙ୍କର ଛୁଆକୁ ଆଣିଦେବାକୁ ଜିଦ୍ ଧରିଥିଲେ। ଶେଷରେ ସିଡିଏମ୍ଓ ସକାଳ 8ଟା ସୁଦ୍ଧା ଛୁଆକୁ ଆଣିଦେବାକୁ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ। ଏହାପରେ ବାଲେଶ୍ୱର ପୋଲିସ ଏବଂ ମେଡ଼ିକାଲ ଟିମ୍ ରାତି ତମାମ ଖୋଜାଖୋଜି କରି ଶିଶୁପୁତ୍ରକୁ ଦୁର୍ଗାଦେବୀରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏବେ ଶିଶୁଟିକୁ ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ରଖି ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଶିଶୁଟି ସେଠାକୁ କେମିତି ଗଲା, ଏହା ପଛରେ କିଏ ରହିଛି, ସେ ନେଇ କିଛି ସ୍ପଷ୍ଟ ହୋଇନି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ନିଖୋଜ ଶିଶୁ ଉଦ୍ଧାର ହୋଇଛି। ରାତିସାରା ଖୋଜାଖୋଜି କରିବା ପରେ ଦୁର୍ଗାଦେବୀରୁ ମିଳିଛି ଶିଶୁପୁତ୍ର। ଗତକାଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ 8 ଦିନର ଏକ ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ଏବଂ ତାଙ୍କର ପତ୍ନୀ ଟିକିଲି ରାଣୀ 2 ତାରିଖ ଦିନ ନବଜାତ ଶିଶୁପୁତ୍ରକୁ ଜଣ୍ଡିସ୍ ହୋଇଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଶିଶୁକୁ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ମଧ୍ୟାହ୍ନରୁ ପାଉନଥିବା ନେଇ ଅଭିଯୋଗ କରିଥିଲେ। ଦମ୍ପତି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ଛୁଆକୁ ଆଣିଦେବାକୁ ଜିଦ୍ କରିଥିଲେ ଏବଂ ଶିଶୁପୁତ୍ରଟି ଶେଷରେ ଉଦ୍ଧାର ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ଇଏ ଯୋଉ ଦମ୍ପତିଙ୍କର ଶିଶୁପୁତ୍ରଟି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ଖୁସିର ଖବର। କିନ୍ତୁ ବର୍ତ୍ତମାନ ଶିଶୁପୁତ୍ରର ଅବସ୍ଥା କେମିତି ରହିଛି, ଯେହେତୁ ଚିକିତ୍ସାଧୀନ ରହିଛି ଶିଶୁପୁତ୍ରଟି ବର୍ତ୍ତମାନ, ଆଉ ଏ ଚୋରି ପଛରେ କାହାର ହାତ ରହିଛି ସେ ନେଇ କିଛି ସୂଚନା ମିଳିପାରିଲାଣି କି?
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ, ଯେତେବେଳେ ସେ ଦମ୍ପତିଙ୍କର ଶିଶୁପୁତ୍ରଟି ଚୋରି ହେଇଥିଲା, ସେମାନେ ପୁରା ଭାଙ୍ଗି ପଡ଼ିଥିଲେ ଏବଂ ଗତକାଲି ଆମେ ଦେଖିଥିଲୁ ତାଙ୍କ ମା ବାରମ୍ବାର ଅଚେତ ହେଇଯାଉଥିଲେ। ଏ କଥା ଆଜି ଯେତେବେଳେ ଆମେ ପୁରା ସ୍ପଷ୍ଟ ହେଲୁ ଯେ କି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ସେ ପୁରା କନଫର୍ମ କରିଛନ୍ତି ଏବଂ କ୍ଲିୟର କରିଛନ୍ତି ଯେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି ଏବଂ ତାକୁ ବର୍ତ୍ତମାନ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ରଖି ଆଇସିୟୁରେ ତାକୁ ଚିକିତ୍ସା କରାଯାଉଛି ଏବଂ ପିଲାର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି। କିନ୍ତୁ ସିଡିଏମ୍ଓ ଏକଥା କହିଛନ୍ତି ଯେ କୋଉଭଳି ଭାବରେ ଏ ପିଲାଟିକୁ ଏଠାରୁ ଚୋରି କଲା ଏବଂ ସେ ମହିଳା ଜଣକୁ କୋଉଠୁ ଉଦ୍ଧାର କରାଯାଇଛି, ଏ ନେଇକି ପୋଲିସ ଏ ନେଇକି ସାମ୍ବାଦିକ ସମ୍ମିଳନୀ କରିବ, ପରବର୍ତ୍ତୀ ସମୟରେ ଏହାର ପୁରା ପର୍ଦ୍ଦାଫାଶ କରିବ। କିନ୍ତୁ ଆମେ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗତକାଲି ଠାରୁ ଲଗାତାର ଭାବେ ଆମେ ଖବର ଉପରେ ନଜର ରଖିଥିଲୁ ଏବଂ ଖବର ଦେଖିଥିଲୁ, ଆଜି ମଧ୍ୟ ପ୍ରଥମେ ଯେତେବେଳେ ଶିଶୁପୁତ୍ରଟି ମିଳିଥିବାର ଖବର ପାଇଥିଲୁ, ତାଙ୍କ ବାପା ମାଙ୍କୁ ଆମେ ଜଣାଇଥିଲୁ, ସେ ମଧ୍ୟ ଖୁସି ପ୍ରକଟ କରିଥିଲେ। କିନ୍ତୁ ଯେତେ ପର୍ଯ୍ୟନ୍ତ ତାଙ୍କ ବାପା ମାଙ୍କୁ ଶିଶୁପୁତ୍ର ହସ୍ତାନ୍ତର କରାଯାଏ ନାହିଁ, ସିଏ ସମ୍ପୂର୍ଣ୍ଣ ଭାବେ ଖୁସି ହେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମ ସହିତ ତାଙ୍କ ବାପା ଯାହାଙ୍କର ହଜିଛି ସେ ମଧ୍ୟ ଅଛନ୍ତି, ତାଙ୍କର ଆମେ ଟିକେ ରିଆକ୍ସନ ନେବା। ଆଜ୍ଞା, କଣ କହିବେ, ଯାହା ଶୁଣାଯାଉଛି କି ବର୍ତ୍ତମାନ ଆପଣଙ୍କ ପିଲା ଯୋଉ ହଜି ଯାଇଥିଲା ସିଏ ବର୍ତ୍ତମାନ ମିଳିଲାଣି, ଆପଣ ଏ ବାବଦରେ କିଛି ଖବର ପାଇଲେଣି?
ଦେଖନ୍ତୁ, ଆମକୁ ବର୍ତ୍ତମାନ ପୁଲିସ କର୍ତ୍ତୃପକ୍ଷ କିମ୍ବା ମେଡିକାଲ କର୍ତ୍ତୃପକ୍ଷ କୌଣସି ଭାବେ ଆମକୁ ଜଣେଇ ନାହାନ୍ତି। ଆମେ ଭୋର 5ଟା ବେଳେ ମୋତେ ଜଣେ ଲୋକ କହିଲେ ଯେ 3-4 ଜଣ ପୁଲିସ ସାର୍ ଗୋଟେ ପିଲାକୁ ଉପରକୁ ନେଇକି ଯାଇଛନ୍ତି। ଆମେ ଭାବୁଛୁ ସେ ପିଲା ଆମର ହେଇଥାଇପାରେ। ଆମେ ଭଗବାନଙ୍କୁ ଡାକୁ ସେ ପିଲା ଆମର ହେଇଥାଉ। ଯଦି ଆମ ପିଲା ଆମର ହେଇଥିବ, ତାହେଲେ ଆମେ ମେଡିକାଲ କର୍ତ୍ତୃପକ୍ଷ ଏବଂ ପୁଲିସ ବାହିନୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ତାଙ୍କ ପାଖରେ ଆମେ ଚିରଋଣୀ ହେଇ ରହିବୁ ଏବଂ ପ୍ରାର୍ଥନା କରୁ ସେ ପିଲା ଆମର ହେଇଥାଉ ଏବଂ ସୁସ୍ଥ ଥାଉ ସେ ପିଲା।
ଦୁର୍ଗା ମଧ୍ୟ ଶୁଣୁଥିଲେ, ଇଏ ହଉଛି ଜଣେ ଜନ୍ମ କଲା ବାପା, ତାଙ୍କର ପ୍ରତିକ୍ରିୟା ଥିଲା। ନିଶ୍ଚିତ ଭାବେ ଯଦିଓ ସେ କଥାକୁ ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ବା ପୋଲିସ ବିଭାଗର କୌଣସି ଅଧିକାରୀ ତାଙ୍କୁ ଜଣେଇ ନାହାନ୍ତି, କିନ୍ତୁ ଏକଥା ଯେତେବେଳେ ଶୁଣିଛନ୍ତି, କୋଉଠି ନା କୋଉଠି ଆପଣ ଜାଣିପାରୁଥିବେ ସେ ଖୁସି ଅନୁଭବ କରୁଛନ୍ତି। କଥା ହଉଛି ଯେତେବେଳେ ମେଡିକାଲ ପରିସରରୁ ଏଭଳି ପରିସ୍ଥିତି ଥିଲା ଏବଂ ପିଲା ମେଡିକାଲ ଷ୍ଟେପଡାଉନ ୱାର୍ଡରୁ ନେଇଗଲେ।
ପ୍ରକାଶ, ତାଙ୍କର ବାପା କିନ୍ତୁ ଯାହା କହୁଛନ୍ତି ଯେ ହୁଏତ ହୋଇଥାଇପାରେ, କିନ୍ତୁ ସିଡିଏମ୍ଓ କିନ୍ତୁ କନଫର୍ମ କରିଛନ୍ତି ଯେ ସେ ଶିଶୁପୁତ୍ରଟି ତାଙ୍କର ବୋଲି, ଯୋଉ ପିଲାଟି ହଜି ଯାଇଥିଲା ସେ ପିଲାଟି ତାଙ୍କର ବୋଲି ସିଡିଏମ୍ଓ କହିଛନ୍ତି।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ, ଆମେ ସିଡିଏମ୍ଙ୍କ ସହ ଆଲୋଚନା କରିଥିଲୁ, ସିଡିଏମ୍ଙ୍କର ଫୋନ କଲ୍ ମଧ୍ୟ ରେକର୍ଡ କରିଥିଲୁ। ସିଡିଏମ୍ କହିଥିଲେ କି ଯେହେତୁ ପିଲାଟି ଚୋରି ହେଇତାର ଖବର ଆସିଥିଲା, ତାଙ୍କ ପାଖରେ ଅଭିଯୋଗ ପଡ଼ିଥିଲା, ବାପା ମା ଜିଦ୍ ଧରିଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ଏବଂ ମେଡିକାଲ ଟିମ୍ ଏହାକୁ ପୁରା ତନାଘନା କରିଥିଲା। ମେଡିକାଲ ପରିସର ଏବଂ ମେଡିକାଲ ବାହାରେ ଥିବା ସିସିଟିଭି ଫୁଟେଜକୁ ପୁରା ଯାଞ୍ଚ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଜଣା ପଡ଼ିଥିଲା, ଜଣେ ମହିଳା ଯେ କି ଶିଶୁପୁତ୍ରଟିକୁ ନେଇଥିଲେ ଏବଂ ନେଇକି ତାପରେ ପଳେଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ରାତି ତମାମ ଟିମ୍ ଗଠନ କରିଥିଲା ଏବଂ ବିଭିନ୍ନ ଜାଗାରେ ଏବଂ ସେ ମହିଳା କଥା ଯୋଉ କୁହାଯାଉଛି, ସେ ମହିଳାଙ୍କ ଘର ବାପା ଘରୁ ସେ ତାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତା ଶିଶୁପୁତ୍ରକୁ ଆଣିଥିଲେ ଏବଂ ଆଣି ଏସ୍ଏନ୍ସିୟୁର ବର୍ତ୍ତମାନ ଆଇସିୟୁରେ ଚିକିତ୍ସା କରାଯାଉଛି। ଏକଥା ପୁରା ସ୍ପଷ୍ଟ କରିଛନ୍ତି, ପିଲା ମିଳିସାରିଛି ଏବଂ ପିଲା କେମିତି ମିଳିଲା, କୋଉଠି ମିଳିଲା, ପରବର୍ତ୍ତୀ ସମୟରେ ପୋଲିସ ଏହାର ପୁରା ଖୁଲାସା କରିବ। ଦୁର୍ଗା ମାଧବ।
ତେବେ ପ୍ରକାଶ, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯୋଉ ମେଡିକାଲ କଥା କୁହାଯାଉଛି, ମେଡିକାଲରୁ ଚୋରି ହେଉଛି ମାନେ ସୁରକ୍ଷା ବ୍ୟବସ୍ଥାର ତ୍ରୁଟିକୁ ମାନୁଛନ୍ତି କି ସିଡିଏମ୍ଓ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 5Tରେ ରୂପାନ୍ତରିତ ହେଲା ମେଡିକାଲ କଥା କଲେଜ ଏବଂ ହସ୍ପିଟାଲ ଥିଲା ଫକୀରମୋହନ ମେଡିକାଲ କଲେଜ, ସେତେବେଳେ ମେଡିକାଲ କଲେଜ ତା ପରବର୍ତ୍ତୀ ସମୟରେ ଅଲଗା ହେଲା ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଲଗା ହେଲା। ସେ ପରବର୍ତ୍ତୀ ସମୟରେ ଯେତେବେଳେ ରୂପାନ୍ତରିତ କଲା, ବିଭିନ୍ନ ବିଲ୍ଡିଂ ଭଙ୍ଗା ହେଲା, ଯୋଉ ସିସିଟିଭି ଗୁଡ଼ିକ ଲାଗିଥିଲା ତାହା ଆଜି ପର୍ଯ୍ୟନ୍ତ ସଜଡ଼ା ହେଇପାରିଲା ନାହିଁ ବା ସମ୍ପୂର୍ଣ୍ଣ ସିସିଟିଭି ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ଏ କଥାକୁ ଗତକାଲି ସିଡିଏମ୍ଓ, ଏଡିଏମ୍ଓ, ତା ସହିତ ପୋଲିସ ବିଭାଗର ଅଧିକାରୀମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଯାହାର ସୁଯୋଗ ନେଇଛନ୍ତି। କଥା କହିବା ଆମେ ଯଦି କହିବା ଯୋଉ ମେଡିକାଲକୁ ଯୋଉମାନେ ଆସୁଛନ୍ତି ସେମାନେ ସେମାନଙ୍କର ସମ୍ପର୍କୀୟ।
ପ୍ରକାଶ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ, କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ଚୋରି ହୋଇଥିଲା ସେ ସମ୍ପର୍କରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପ୍ରକାଶ। ତେବେ ଶୁଣିନେବା ସିଡିଏମ୍ଙ୍କର କଣ ରହିଛି ପ୍ରତିକ୍ରିୟା।
ଆମେ ଖାଲି ଜାଣିଛୁ ଯେ ପିଲା ଉଦ୍ଧାର ହେଇଛି, କିନ୍ତୁ କେମିତି ଉଦ୍ଧାର ହେଲା, କଣ ହେଲା, ସେଗୁଡା କିଛି ଆମକୁ କୁହାହେଇନି। ସେଟା ପୁଲିସ ଇନକ୍ୱାରି କରୁଛି, ପୁରା କରିଲା ପରେ କହିଦବ। ସେ ଗୋଟେ ବେଳକୁ ଜଣା ପଡିଯିବ ପ୍ରାୟ। କାଲି ଦିନ ଗୋଟେ ବେଳକୁ ତ ଜଣା ପଡିଲା। ତାପରେ ପିଲାଟା ଇଏ ହେଇଛି, ଇଏ ଖୋଜା ଚାଲିଲା। ତା ବଦଳରେ ସେ ଆଉ ଜଣେ ପିଲାକୁ ଥୋଇ ଦେଇକି ଯାଇଥିଲା, ହେଲା, ଆଉ ଜଣେ ପିଲା ଆମେ ପାଇଲୁ। ତେଣୁ କାଲି ଆମେ ବି ଚାରିଆଡେ ଦେଖିଲୁ, ଏଠି ନାହିଁ। ଆମ ସିସିଟିଭି ଗୋଟେ ଖରାପ ଅଛି, ସେଟାକୁ କାଲି କଲେକ୍ଟର କହିଛନ୍ତି ଆଜି ସବୁ ଠିକ ହେଇଯିବ। ଆଉ ତାପରେ ଆମେ ବି କାଲି ଦିଟା ପିଲା ବି ନର୍ସିଂ ହୋମ ରେ ଆଡମିସନ ହେଇଥିଲେ। କାଲି ରାତିରେ ବି ମୁଁ ମୃତ୍ୟୁଞ୍ଜୟ ଯାଇକି ଦେଖିଲୁ, କାଳେ ହେଇଥିବେ, ସେ ପିଲା ବି ନୁହଁ। ତାପରେ ଯାହା ହଉ ଆମେ ଇଏ ପାଇଲୁ, ଖବର ପାଇଲୁ, ଆମକୁ ପୋଲିସ ଇନଫର୍ମେସନ ଦେଲା ଯେ ଯାହା ହଉ ମିଳିଛି, କିନ୍ତୁ କଣ କୋଉଠୁ ମିଳିଛି, କଣ ମିଳିଛି, ସେମାନେ ସବୁ ଏଇନା ରଖିନାହାନ୍ତି, ଇନକ୍ୱାରି ସରିଲା ପରେ କହିବେ।